ଆରେ ବାପରେ!
ଏଇ ଜାଗାଟା ଫୁଲ ହେଇଯାଇଛି, ଦେଖିବା।
ଦେଖିବା ପାଣି କେତେ ଜମିଛି ଦେଖିବା।
କେତେ କଣ ଯାଉଛି ପାଖକୁ ଆସ। ଏଇଲୋ ବାବା, ପାଣି ପାଇଲା।
ହ୍ୟାଲୋ, କି ପାଣି!
ନଷ୍ଟ ହେଇଯାଇଥିବ।
ଆଉ ମକା ନେଇତେ ଆସିଥିଲେ, କିନ୍ତୁ ଭାଇଙ୍କ ଦୋକାନ ପାଣି ପଶି ଯାଇଛି। କାହିଁକିନା ଆମେ ଏବେ କିଛି ସମୟ
ବହୁତ ଦୁଃଖ।
ଆମେ ଏବେ କିଛି ସମୟ ଠିଆ ହବା, ତାପରେ ନେଇକି ଯିବା। ହଉ, ରେଡି।
ନା, ସବୁବେଳେ ଏଇ ବର୍ଷା ହେଲା ମାନେ ଏଇ ପାଣି ତା ଭିତରେ
ଏଇ ଦେଖିପାରୁଥିବେ, ପାଣି ତ ପୁରା ବନ୍ୟା ହେଇଯାଇଛି।
ଆଉ ଟିକେ ବେଳକୁ ଆଜି ପାଣି ପୁରା ତ ହବ ନାହିଁ, ଏଇ ପାଣିର ମକା ଆଜି।
ବର୍ତ୍ତମାନ ଆମ ଭାଇମାନେ ଆସୁଛନ୍ତି, ଗାଡ଼ି ଷ୍ଟାର୍ଟ କଲେ। ଓ ଭାଇ, କି କଷ୍ଟ କରୁଥିଲ, କଣ କହିବି ଭାଇ କି ଟିକେ ଭାଇ ଆମର କେତେ ମେହନତ କଷ୍ଟ କରୁଛନ୍ତି। ଭାଇ, ଗାଡ଼ି ତମର ପୁରା ଉଦା ହେଇଯାଇଛି।
ବର୍ଷା ତ ପକଉଛି ଆଉ।
ବାବା ଲୋ, କି କଷ୍ଟ! ଭାଇଙ୍କର ଗାଡ଼ି ପୁରା ଉଦା ହେଇଯାଇଛି, କୁହନି କୁହନି।
ଆହୁରି ଗ୍ଲାସ ହେରିକା ରଖିଛୁ।
ବାସ୍, ଭାଇଙ୍କର ପୁରା ବାହନଟା ପୁରା ଉଦା ମୁଦା ହେଇଯାଇଛି ବର୍ଷାର। କେତେ କଷ୍ଟ କରି ଭାଇ କରୁଛନ୍ତି କାମ। ଗାଡ଼ି ଉଦା ହେମିତି ହେଇଛି କି?
ଗାଡ଼ି ତ ଓଦା ହବ ଆଉ। ବର୍ଷା ଦିନେ ଆମେ ବି ଆଉ କଣ କରିବା?
ହଁ ଭାଇ, ଗାଡ଼ିର ପୁରା ଉଦା ହେଇଯାଇଛି। ଭାଇ ସଫା କରୁଛନ୍ତି ହାତରୁ। କଣ କରିବା, ପେଟ ପାଇଁ ସବୁ ତ କରତେ ପଡ଼ିବ ଆଉ। ଭାଇଙ୍କର କଷ୍ଟ କି କଷ୍ଟ ଇଏ ବର୍ଷା ପାଗକୁ, ମାର୍କେଟ ପାଗକୁ।
ଇଟା ଗୁଡାକୁ ନେଇକି ପଳେଇ।
ହଁ ଭାଇ, ଏବେ ଇଟା କାଢୁଛନ୍ତି। ଭାଇ, ଇଟାଟା ତଳେ ଦବ ବୋଧେ।
ଆଜ୍ଞା, ହଁ, ମଞ୍ଚୁରିଆନ ଚାଟ୍ ନା ଆଉ କେତେ ଆଉ ହେଇ ଏବେ ଦେଖିବେ, ମୁଁ ଆ ଭିତରେ ଏବେ ମୁଁ କାଢିବି ଟୋଟାଲି ପାଣି କେତେ କଣ ନଷ୍ଟ ହେଇଯିବ, ଖାଲି ଦେଖନ୍ତୁ। କଣା ଅଛି ନା।
ହୁଁ।
ସେଇ ଲାଗି।
ବାପରେ, ଭାଇଙ୍କର ବାହାରିଲା ଧନରତ୍ନ ଜାଗାଟା।
ଏ ଧନରତ୍ନ ଜାଗାରେ ଆଜି ପୁରା ପାଣି ପଶିଯାଇଛି। ପାଣି।
ଆରେ ବାପରେ!
ଏଇ ଜାଗାଟା ଫୁଲ ହେଇଯାଇଛି, ଦେଖିବା।
ଦେଖିବା ପାଣି କେତେ ଜମିଛି ଦେଖିବା।
କେତେ କଣ ଯାଉଛି ପାଖକୁ ଆସ। ଏଇଲୋ ବାବା, ପାଣି ପାଇଲା।
ହ୍ୟାଲୋ, କି ପାଣି!
ନଷ୍ଟ ହେଇଯାଇଥିବ। ସବୁରେ ପାଣି ପଶିଯାଇଛି।
କେତେ ଟଙ୍କାର ଭାଇଙ୍କ ଜିନିଷଟା ନଷ୍ଟ ହେଇଯାଉଛି ସବୁ।
ଜଲଜିରା ଅଲଜିରା ସବୁ ଉଦା।
ହଁ।
ବାପରେ ବାପ, ପାଖକୁ ଆସ, ଦେଖ, ସବୁ ଜିନିଷ କାଢିଦେଲା ପରେ ଜାଣିପାରିବେ।
ହଁ।
ବର୍ଷା ତା ଲାଇଫରେ କେମିତିଆ କଣ କରୁଛି। ବହୁତ ଜିନିଷ ମୋର ନଷ୍ଟ ହେଇଯାଇଛି।
ବାବା ଲୋ!
ଆହୁରି
ତା ଭିତରେ ଆହୁରି ଭାଇ ପାଣି, ଏ ବାପ!
ହଁ,
ଆହୁରି ପାଣି, ଏ ପାଣି ଦେଖୁଛନ୍ତି, ବାପ!
ସମୁଦ୍ର ଭଳିଆ।
ସମୁଦ୍ର ଭଳିଆ ପାଣି।
କେତେ ଜିନିଷ ନଷ୍ଟ ହେଇଗଲା।
ହଁ।
ଦେଖ, ଆ ଭିତରେ ଏଇ ପାଣି। ସମୟ ଟିକେ ଖରାପ ଚାଲିଛି ମୋ ସହିତ, ସେଇପାଇଁ ଏମିତି ହଉଛି। ମୋ ବାରକୋଡ ମାର୍କୋଡ ସବୁ ଧୋଇଗଲା। ଏଇଭଳିଆ ସାଙ୍ଗମାନେ, ଆମ ପରେ ସବୁ ମିଡିଲ କ୍ଲାସ ଲୋକଙ୍କର ସ୍ୱପ୍ନ ଥାଏ। ମୋର ବି ଇଚ୍ଛା ନାହିଁ କଣ ଗୋଟେ ନୂଆ ଦୋକାନ କରିବା।
ଭାଇ, ଛୋଟ ମୂଳୁ ଦେଖିକି ଆସୁଥିବାର ତମେ ଷ୍ଟ୍ରଗଲ କରି କରି ଚାଲିଛ।
ଆମେ ଆସିଯାଇଛେ ମକା ନେବା ପାଇଁ।
ଦୋକାନ ଭିତରେ ପୁରା ପାଣି ପଶିଯାଇଛି, ସମୁଦ୍ର।
ଆଉ ମକା ନେଇତେ ଆସିଥିଲେ, କିନ୍ତୁ ଭାଇଙ୍କ ଦୋକାନ ପାଣି ପଶି ଯାଇଛି। କାହିଁକିନା ଆମେ ଏବେ କିଛି ସମୟ
ବହୁତ ଦୁଃଖ।
ଆମେ ଏବେ କିଛି ସମୟ ଠିଆ ହବା, ତାପରେ ନେଇକି ଯିବା। ହଉ, ରେଡି।
ନା, ସବୁବେଳେ ଏଇ ବର୍ଷା ହେଲା ମାନେ ଏଇ ପାଣି ତା ଭିତରେ
ଏଇ ଦେଖିପାରୁଥିବେ, ପାଣି ତ ପୁରା ବନ୍ୟା ହେଇଯାଇଛି।
ଆଉ ଟିକେ ବେଳକୁ ଆଜି ପାଣି ପୁରା ତ ହବ ନାହିଁ, ଏଇ ପାଣିର ମକା ଆଜି ନିହାତି ଛାଙ୍କିଦେବେ।
ହେ ପ୍ରଭୁ, କ୍ୟା ହୁଆ? ସେ ପାପ କାମ ଆମେ ପାରିବାନି ତ। ପଳେଇଲ ଆଉ ଅଧଘଣ୍ଟା ପରେ।
ଅଧଘଣ୍ଟା ପରେ ଆସ।
15 ମିନିଟ୍ ପରେ ଆସୁଛେ।
ଆମ ଦୋକାନରେ ରେଗୁଲାର ଖାଇତେ ଆସନ୍ତି ତ, ସେଥିପାଇଁ ଟାଇମ୍
ଓ ଆଚ୍ଛା, ଇଏ ରେଗୁଲାର ଖାଇତେ ଆସନ୍ତି ନା?
ଟାଇମ୍ ହେଇଗଲାଣି ତ, ମକା ଏବେ ବି ହେଇନି। ସେ ସେଥିପାଇଁ ଲେଟ୍ରେ ଆଉ ଟିକେ ଆସିବେ। ମୁଁ କହିଲି ଅଧଘଣ୍ଟା ପରେ ଆସିବେ, ସେ ଆସିବେ। ଦେଖିପାରୁଥିବ ସାଙ୍ଗମାନେ କେମିତିକା ପାଣି। ମାନେ ନୂଆ ଦୋକାନ କରିବି ବୋଲି ବି ବହୁତ ଇଚ୍ଛା, କିନ୍ତୁ ପଇସା ତ ଏପଟେ ଦେଖିଲେ ଏବେ ପୁଣି ମୋବାଇଲ ଗୋଟେ ଚୋରି ହେଇଯାଇଛି। ସେମିତି ଯଦି ହେଇଥାନ୍ତା କେତେ ବଢ଼ିଆ ହେଇଥାନ୍ତା ନା? ତ ସାଙ୍ଗମାନେ, ବହୁତ ଦୋକାନ ବି ଡେରି ହେଇଗଲାଣି, ବର୍ତ୍ତମାନ ଦୋକାନ ଖୋଲିତ। ତ ମୋ ଲାଇଫରେ ତ ଯାହା ଯାହା ହେଉଛି, ତ ଆପଣମାନଙ୍କୁ ତ ମୁଁ ତ ଲାଇଫରେ ସବୁ ଜିନିଷ ଗୋଟି ଗୋଟି କରି ସେୟାର କରିକି ଜଣାଉଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବୋଲି ହୃଦୟକୁ ଛୁଇଁଥିବ, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଗୋଟେ ସେୟାର କରିଦେବେ। ଆପଣ ଗୋଟେ ଗୋଟେ ସେୟାର ମୋ ପାଇଁ କେତେ ମୂଲ୍ୟବାନ ସେଇଟା ଆପଣମାନେ ଜାଣିନାହାନ୍ତି। ତ ଦୟାକରି ହଁ, ତ ନିହାତି ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ମୁଁ ଚାଲିଲି ମକା ପାଣି ଆଣିବା ପାଇଁ, ବହୁତ ଡେରି ହେଇଗଲାଣି ନା, ତ ରହିଲି।
ଭାଇ ଆମର ଚାଲିଲେ।
ଜୟ ଜଗନ୍ନାଥ।